ଆଜି ମୋର୍ ନାଁ ହେଉଛି ସନ୍ତୋଷ ବଗର୍ତ୍ତୀ, ବନହରପାଲି ଗ୍ରାମର। ଆଜି OPC ଆସ ପାଇପ୍ ଫାଟିଥିବାରୁ ଆସ ପାଣି ଆସୁଛେ ଆମର ବନ୍ଧରେ ମିଶିକିରି, କେମିକାଲ ମିଶିଛେ। ସେଥିପାଇଁ ଆମେ ଖସୁ ଖୁଜୁରି OPGCକୁ ବହୁତ ଥର ଇନଫର୍ମେସନ୍ କରୁଛୁ। ସେ କହୁଛି ଆସି ଆଜି କରିଦେବି, କାଲି କହିକରି ଆଜି ହେଇଗଲାନ ବର୍ଷେ ନାହିଁ, 6 ମାସ ନାହିଁ, ବରଷ ବରଷ ଧରିକି ଲାଗିଛି ସେ କାମଟା। ଏ ପର୍ଯ୍ୟନ୍ତ ବି ଆଜି କାମ ହୋଇନି କିଛି ନି। ଆପଣମାନେ ଦେଖୁନ୍, ଆମେମାନେ ଏ ଜାଗାରେ ଗାଧୁଛୁ ବୋଲି ଆମର ସମସ୍ୟା କିଛି ନାହିଁ। ଆପଣମାନଙ୍କର ଛୁଆ ଗୋଟେ ହେଇଯାଇଥାଏ, କେନ୍ କଲୋନୀର ଛୁଆ କି କେନ୍ ଅଫିସର ଛୁଆ, ସେଟା ଆପଣମାନେ ଜଲ୍ଦି ଫୋକସ୍ କରିବେ। ଆମର ମାନଙ୍କଟା କିଛି ଲେଟ୍, ମାନେ କିଛି ପ୍ରୋସେସିଂ ଲେଟ୍ ହେବା, ସବୁ କିଛି ଇଏ ହେବା। ଆଉ ଦେଖୁନ୍ ଆପଣମାନେ, ସେ ଛୁଆଟା ବି ଅଛି, ଗାଧୁଛନ୍ ସେଇ ପାଣିରେ। ଆପଣମାନେ ନିଜେ ଆସିକିରି ଦେଖୁନ୍ ସେ ଛୁଆର କେମିତି ବାହାରୁଛେ ମୁହଁ ସାରା। ଆପଣମାନେ ଦେଖୁଛନ୍, ହେଲେ ବି କିଛି କରିପାରବାନି। ଦେଖୁନ୍ ସେ ଛୁଆର ହାତଟାକୁ, ଖସୁ ଖୁଜୁରି କେମିତି ବାହାରୁଛେ, ମୁହଁ ସାରା ବାହାରି ଯାଇଛେ। ଠିକ୍ ଅଛି।
ଆପଣଙ୍କର ପରିଚୟଟା ଦେବେ ଆଜ୍ଞା।
ମୋର୍ ନାଁ ଆଜ୍ଞା ସୌଦାଗର ହାତୀ, ଘର ହେଉଛି ବନ୍ଧରପାଲି ପୁରୁଣାଆଡ଼ପରା। ଆଉ ମୋର୍ ଖେତେ ବହୁତ ଦିନ ହେଲାନ ଆଜ୍ଞା ୟାସ୍ ପାନି ଚାପ ଚାପ ଭରୁଛେ, ଚାପ ଚାପ ଭରୁଛେ, ଚାପ ଚାପ ଭରୁଛେ, ଆଉ ଧାନ ମୋର୍ ବହୁତ ନୁକସାନ ହଉଛେ। ମୁଇଁ ଗରିବ ଲୋକ ଆଜ୍ଞା, କରିଛେଁ ମୋର୍ ଛୁଆମାନେ ଯିବେ ଖାଇବେ ବୋଲିକିରି। ବରଷକ ତାର୍ ମାନେ 1,50,000, 1.5 ଲାଖ ଏନ୍ତା ଟଙ୍କାର ଧାନ ମୋର୍ ନୁକସାନ ହେଇଯାଉଛେ ବରଷକ ଥରେ ଲେଖା।
ତାପରେ ଆପଣ OPGC କେ ଇନଫର୍ମେସନ୍ କଲେ ନା?
OPC information କଲେ ଆଜ୍ଞା, ସେ ଆମର୍ OPCର ମାନେ ଯେନ୍ ନିୟମ ନିଷ୍ଠା ଅଛି, ନିୟମ ନିଷ୍ଠା ଆମେ କିଛି କିଛି ଦେମୁ ବଲସନ୍ ଆରୁ 5-10 ହଜାର ଦେଇ ଦେସନ୍ ଆଜ୍ଞା। କେନ୍ ବର୍ଷେ 20,000 ଦେସନ୍, କେନ୍ ବର୍ଷେ 25,000 ଦେସନ୍, କେନ୍ ବର୍ଷେ ମୂଲ୍ୟ ବି ନୁହେଁ ଦିଅନ୍। ଆଉ ସେ ସବୁ ଯାଇକିରି ପାଠିକିରି ଧାନ ବର୍ବାଦ ହେଇଯାଉଛି।
ଆଜିକା ଯେନ୍ ପାଇପ୍ ଲାଇନ୍ଟା ବେଶୀ ଫାଟିଛେ, ବେଶୀ କ୍ଷତିଗ୍ରସ୍ତ ହେବାର ଉପରେ ଲାଗିଛେ, ପାଇପ୍ ଲାଇନ୍ରେ ଏତେ ଯେନ୍ ଆସ ଯାଉଛେ, ଇଥିର ବିଷୟରେ ଆପଣ କାଣା କହିବେ? ଘର ଦ୍ୱାର କେନ୍ତା ହଉଛେ, କେନ୍ କେ ପାଣି ଢୁକି ଯାଉଛେ, ଆପଣଙ୍କର ଖେତ ନଲା ନଲିଆ ଏସବୁ ଯେନ୍ କେତେ କାଣା ହେଇଛେ?
ଆମର ବନ୍ଧର ପରେ କଣ୍ଟାକେ ପଶି ଯାଇଛେ ପାଏନ୍ ଆଜ୍ଞା, ଆର୍ ସେ କଣ୍ଟା ତଲେ ଧାନ ଯେନ୍ ମରଛେ, ସେ ଧାନକେ ପଶିକିରି ସେ ଧାନ ବି ସବୁ ବର୍ବାଦ ହେଇଯାଇଛେ। ହୀରାକୁଦ ବି ପଡ଼ିଯାଉଛେ ପାଏନ୍ ସେଥି।